ଫାଣ୍ଡିର ଯେତିକି ଷ୍ଟାଫ୍ ଅଛନ୍ତି, ଜେନା ସାରଙ୍କ ତାଙ୍କର ଯେତିକି ଷ୍ଟାଫ୍ ସମସ୍ତେ ପଇସା ଖାଉଛନ୍ତି। ଖାଇଲା ପରେ ମଦ ବିକ୍ରି କରିବା ପାଇଁ ସେମାନେ ଆଲାଉ କରୁଛନ୍ତି। ମଦ ବିକ୍ରି କରାହଉ। ଗୋଟେ ଛକର ବର୍ତ୍ତମାନ 8ଟା ମଦ ଦୋକାନ। ମୋ ନାମ ମଞ୍ଜୁଲତା ସାହୁ, ଘର ଆରପଦା। ଆଜି ମଦ ଧରିବାର କାରଣ ହେଲା, ଆମେ ବାରେ ନୁହେଁ, 2 ବାର 3 ବାର ମଦ ଧରି ସାରିଲୁଣୁ ଏଇ ଛକ ଉପରୁ, ଆରପଦା ବେନ୍ତାଳ ଛକ ଏଟା। ମଦ ଧରି ସାରିଲୁ, ସବୁ ପ୍ରକାର ମଦ ଆମେ ଧରୁଛୁ। ପ୍ରଥମେ ଥରେ ଆମେ ଧରିଥିଲୁ, ଫାଣ୍ଡିବାଲାଙ୍କୁ ଆମେ ଜଣେଇଥିଲୁ, ଫାଣ୍ଡିବାଲା ଯେହେତୁ କୌଣସି ଡିସିସନ୍ ନେଲେନି। ଆଜି ବି ଧରିଛୁ। ମଦ ବିକ୍ରି କରୁଛୁ ପୁନଃ ରାଉତ। ଆମେ 8ଟା ବେଳକୁ ମଦ ଧରିଲୁଣୁ, ଫାଣ୍ଡିବାଲାଙ୍କୁ ଜଣାଉଛୁ, ଫାଣ୍ଡିବାଲା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି କି ଆମ ପାଖକୁ ଆସୁନାହାନ୍ତି କି ରୁଲାର ବାଲା ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି। 100 ବାର ପୁଲିସ ଭାଇମାନେ ଆମ ପାଖକୁ ଆସି ସାହାଯ୍ୟ ସହଯୋଗ କରିଛନ୍ତି, ବୁଝିପାରିଲେ? ଫାଣ୍ଡିବାଲା ବର୍ତ୍ତମାନ ପଇସା ଖାଉଛନ୍ତି, ସେମାନେ ଏଠିକି ଆସିବେ ନାହିଁ। ଫାଣ୍ଡିର ଯେତିକି ଷ୍ଟାଫ୍ ଅଛନ୍ତି, ଜେନା ସାରଙ୍କ ତାଙ୍କର ଯେତିକି ଷ୍ଟାଫ୍ ସମସ୍ତେ ପଇସା ଖାଉଛନ୍ତି। ଖାଇଲା ପରେ ମଦ ବିକ୍ରି କରିବା ପାଇଁ ସେମାନେ ଆଲାଉ କରୁଛନ୍ତି। ମଦ ବିକ୍ରି କରାହଉ। ଗୋଟେ ଛକର ବର୍ତ୍ତମାନ 8ଟା ମଦ ଦୋକାନ, ଘର ଘରକା ମଦ ବିକ୍ରି। ବର୍ତ୍ତମାନ ଆମେ ଚାହୁଁଛୁ ମଦ ବିକ୍ରି ବନ୍ଦ କରାହଉ। ଯଦି ମଦ ବିକ୍ରି ବନ୍ଦ ନ କରାହବ, ଆମେ କଲେକ୍ଟର।